ଯାଜପୁର ବରୀରେ ନିଗମେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ ତଥା ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାରରୁ ଆରମ୍ଭ ହୋଇ ଯଜ୍ଞର ପୂର୍ଣ୍ଣାହୁତି ଶେଷ ହୋଇଛି। ପ୍ରଥମେ ଖରସ୍ରୋତା ନଦୀ ଶାଖା ନୂଆ ନଈରୁ କର୍ତ୍ତା ରାଜକିଶୋର ପାଢ଼ୀ, ମୁକୁନ୍ଦ ଦ୍ୱିବେଦୀ ଦୁହେଁ ପାଣି ତୋଳି ଏକ ପାନିକି ଯୋଗେ ଆଣିଥିଲେ। ପରେ ଆଙ୍କୁରାରୋପଣ, ହୋମଯଜ୍ଞ, ମହାପ୍ରଭୁଙ୍କ ମନ୍ଦିର ପ୍ରବେଶ ଏବଂ ଶିବ ବିବାହ କାର୍ଯ୍ୟ ଯଥାବିଧି ପୂଜା ଅର୍ଚ୍ଚନା ସହ କରାଯାଇଥିଲା। ଏଥିରେ ଆନନ୍ଦପୁର ଗ୍ରାମବାସୀମାନେ ସମସ୍ତେ ସହଯୋଗ କରିଥିଲେ। କର୍ତ୍ତା ରାଜକିଶୋର ପାଢ଼ୀ ଶିବଙ୍କ ପିତା ହୋଇଥିବା ବେଳେ ମୁକୁନ୍ଦ ଦ୍ୱିବେଦୀ ମା ପାର୍ବତୀଙ୍କର ପିତା ହୋଇଥିଲେ। ଯଜ୍ଞ ପରେ ହରିନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
କି ପିଲାମାନେ ସ୍ଥିର କଲେ ଆମେ ଗୋଟିଏ ମନ୍ଦିର କରିବା, ସେ ମନ୍ଦିରରେ ନୂତନ ଲିଙ୍ଗ ଆଣି ସ୍ଥାପନ କରିବା। ଏଣୁ ଦାତା ଜଣେ ଜୁଟିଲା, ସେ ମନ୍ଦିରଟି ନିର୍ମାଣ ହେଲା। ଠାକୁର ଆସିଲେ। ଠାକୁର ଆସିବା ପରେ ବିଧିବିଧାନରେ ଯାହା ହେବା କଥା। ମନ୍ଦିରର ନାମ ହେଲା ଯଜ୍ଞ ନିଗମେଶ୍ୱର। ସେ ସେଇଠି ପୂଜା ପାଇଲେ, ସେ ସେଇଠି ରହିବେ। ଆଉ ବର୍ତ୍ତମାନ ଯେଉଁ ନୂଆ ଠାକୁର ଆସିଲେ, ଲିଙ୍ଗ ଏବଂ ପାର୍ବତୀ, ଚନ୍ଦ୍ରଶେଖର ଇତ୍ୟାଦି ଯାହା ଆସିବା କଥା ନିୟମ ଅନୁସାରେ ସବୁ ଠାକୁର ଆସିଲେ। ଏଠି ଓଙ୍କାରେଶ୍ୱର ନାମ ସ୍ଥିରୀକରଣ ହେଲା, ତାଙ୍କ ନାମ ବି ପ୍ରଦାନ କରାଗଲା।
ଗାଁରେ ଶିବଲିଙ୍ଗ ଆଦୌ ନଥିଲା। ଜଣେ ବଦାନ୍ୟ ବ୍ୟକ୍ତିଙ୍କ ପ୍ରତିଷ୍ଠାରେ ଏ ଶିବଲିଙ୍ଗ ପ୍ରତିଷ୍ଠା କରାଯାଇଛି। 10 ବର୍ଷ ପୂର୍ବରୁ ଏଠି ପୂଜା ଅର୍ଚ୍ଚନା କରାଯାଉଥିଲା ଏକ ପାର୍ଶ୍ୱ ଦେବ ଭାବେ ଯଜ୍ଞ ନିଗମେଶ୍ୱର। ପରବର୍ତ୍ତୀ ପରିସ୍ଥିତିରେ ଜଣେ ବଦାନ୍ୟ ବ୍ୟକ୍ତି ଏ ମନ୍ଦିର ନିର୍ମାଣ କରିବାକୁ ଆୟୋଜନ କଲେ। ଯାହା ହଉ, ଗାଁର ସମସ୍ତେ ଏତେ ଏକମିଳ ହୋଇ ମନ୍ଦିରଟିକି ଆଜି ପ୍ରତିଷ୍ଠା କରିଛନ୍ତି। 3 ଦିନ ହବ ଏ ପୂଜା ଅର୍ଚ୍ଚନା ଚାଲିଛି। ଯଜ୍ଞ ନିଗମେଶ୍ୱର। ଏ ଆନନ୍ଦପୁର ଗ୍ରାମରେ ଶିବଲିଙ୍ଗ ନଥିଲା, ଯାହାଫଳରେ ଶିବଲିଙ୍ଗ ପ୍ରତିଷ୍ଠା କରାଗଲା ଯଜ୍ଞ ନିଗମେଶ୍ୱର। ଗାଁର ସମସ୍ତ ମୁରବୀ, ବନ୍ଧୁ, ପରିବାର ବର୍ଗ ଯିଏ ଯୋଉଠି ଅଛନ୍ତି ନା କାହିଁକି, ଭାବପୂର୍ଣ୍ଣ ଆଗବେଗରେ ଏଠି ଆସିକି ପହଞ୍ଚିଛନ୍ତି। ଆହୁରି ଲୋକ ହୋଇଥାନ୍ତେ, ଯେହେତୁ ମହାମାରୀ କରୋନାର ସଂକ୍ରମଣ ଆଶଙ୍କା ଥିବାରୁ ଆମେ ତାକୁ କମ ଦାମରେ କରିଛୁ। କିନ୍ତୁ ବିଧି ଅନୁସାରେ ପୂଜା ଚାଲିଛି। ପୂଜକମାନେ ମହାନ ପଣ୍ଡିତମାନଙ୍କୁ ଆଣିକି ଏଠି ନିୟୋଜିତ କରାଯାଇଛି। ପୂଜା ବିଧି ପରମ୍ପରା ଅନୁସାରେ ପୂଜା କରାଯାଉଛି, ମନ୍ଦିର ପ୍ରତିଷ୍ଠା କରାଯାଇଛି। କିନ୍ତୁ ମହାମାରୀ କରୋନାକୁ ଦୃଷ୍ଟିରେ ରଖି ଆମେ ସୀମିତ କରିଛୁ, ଲୋକଙ୍କ ସଂଖ୍ୟାକୁ ସୀମିତ କରିଛୁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।